ଯେଉଁ ସ୍ନେହ ମମତାର ଆହୁରି ବନ୍ଧନ ବଢ଼ିବ, କିନ୍ତୁ ଭାରି କଷ୍ଟ ବ୍ରତ ଅଛି। ଆମେ ଚେଷ୍ଟା କରିବା ସେଇ ବ୍ରତ ପାଳନ କରିବା। ଆପଣ ଦେଖିବେ, ଅନୁଭବ କରିବେ, ସବୁକିଛି ଧୀରେ ଧୀରେ ବଦଳିବ। ସେଇ ବ୍ରତର ନାଁ ହେଉଛି ମୋବାଇଲ ବ୍ରତ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟାଏ ଟପିକ୍ ଉପରେ ମୁଁ କହିବାକୁ ଯାଉଛି, ଯେଉଁଟାକି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ମୋ ପାଇଁ ବି, ଆପଣମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ। ଭାରତବର୍ଷର 99% ନାଗରିକ, ସେଇମାନଙ୍କ ଉପରେ, ସେଇ ବିଷୟରେ ମୁଁ କିଛି କହିବି ଯାହା ଆମକୁ ପ୍ରଭାବିତ କରୁଛି। ଗତକାଲି ମୁଁ ଏକାଦଶୀ ବ୍ରତ ବିଷୟରେ କିଛି କଥା ଉପସ୍ଥାପନ କରିଥିଲି। ଆକ୍ଚୁଆଲି ସାଧୁସନ୍ଥମାନେ କିମ୍ବା ଶାସ୍ତ୍ର ପୁରାଣରେ ଆମକୁ ବିଭିନ୍ନ ବ୍ରତ କରିବା କଥା କୁହାଯାଇଛି। ଏକାଦଶୀ ବ୍ରତ କଲେ ଏଇ ପୁଣ୍ୟ ମିଳିବ କି ଉପକାର ମିଳିବ, ଶନିବାର ବ୍ରତ କଲେ ଏଇଆ ମିଳିବ, ସେ ସାଇବାବାଙ୍କ ବ୍ରତ କଲେ ଏଇଆ ମିଳିବ। ବିଭିନ୍ନ ପ୍ରକାର ବ୍ରତ ଆମକୁ ଦିଆଯାଇଛି ଆମ ଜୀବନରେ ସୁଧାର ଆସିବା ପାଇଁ। ଯେମିତି ସତ୍ୟନାରାୟଣ ବ୍ରତ ଅଛି, ଭଗବାନ ବିଷ୍ଣୁ ଗୋଟେ ଦରିଦ୍ର ବ୍ରାହ୍ମଣକୁ ତାର ଦାରିଦ୍ର୍ୟତା ଦୂର କରିବା ପାଇଁ ତାକୁ ଉପଦେଶ ଦେଲେ, ଏଇଆ ଏଇଆ କଲେ, ଏମିତି ସତ୍ୟନାରାୟଣ ବ୍ରତ କର, କଲେ ତୋର ଉନ୍ନତି ହେବ। ତାଙ୍କ କଥା ମାନି ସେ ସତ୍ୟନାରାୟଣ ବ୍ରତ କଲେ। ଆଜି ମୁଁ ଯେଉଁ କଥା କହିବାକୁ ଯାଉଛି, ନୂଆ ବ୍ରତ କଥା କହିବାକୁ ଯାଉଛି, ସେଇଟା ମୁଁ ମନକୁ କହୁନାହିଁ, ମୁଁ ଗୋଟେ ଜାଗାରେ ଶୁଣିଲି। ମୁଁ ଆପଣଙ୍କୁ ଆଗରୁ କହିଛି, ଯେଉଁଠି କିଛି ଭଲ ପ୍ରେରଣାତ୍ମକ କଥା ମୁଁ ଶୁଣୁଛି କିମ୍ବା ଅଧ୍ୟୟନ କରୁଛି, ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ମୁଁ ଆଜ୍ଞା ବହୁତ ପ୍ରଥମରୁ କହିଛି, ମୁଁ ଏକଦମ ସୀମିତ ଜ୍ଞାନ ଭିତରେ ଏସବୁ କିଛି କହୁନାହିଁ। ଯାହା କହୁଛି ମୁଁ କିଛି ଅଧ୍ୟୟନ ଆଉ କିଛି ଶ୍ରବଣ କରୁଛି ବିଭିନ୍ନ ଜିନିଷ ହେତୁ ମୁଁ ଆପଣଙ୍କୁ କହୁଛି। ଆମେ କହୁଛି, ମୁଁ ଆପଣଙ୍କୁ କହୁନି, ଆମେ ସମସ୍ତେ ଯଦି ଗୋଟାଏ ବ୍ରତ ଆମେ ପାଳନ କରିବା, ସେଇଥିରେ ଆମର ସବୁ ପ୍ରକାର ବିକାଶ ହେବ, ପରିବାରରେ ଶାନ୍ତି ଫେରିବ, ଯେଉଁ କଞ୍ଜୁଗାଲ ଲାଇଫ ସେଥିରେ ବି ଶାନ୍ତି ଫେରିବ, ପିତା ପୁତ୍ରଙ୍କର ସମ୍ପର୍କରେ ବି ଉନ୍ନତି ଘଟିବ, ସମଗ୍ର ପରିବାରର ଯେଉଁ ସ୍ନେହ ମମତାର ସମଗ୍ର ପରିବାରର ଯେଉଁ ସ୍ନେହ ମମତାର ଆହୁରି ବନ୍ଧନ ବଢ଼ିବ। କିନ୍ତୁ ଭାରି କଷ୍ଟ ବ୍ରତ ଅଛି। ଆମେ ଚେଷ୍ଟା କରିବା ସେଇ ବ୍ରତ ପାଳନ କରିବା। ଆପଣ ଦେଖିବେ, ଅନୁଭବ କରିବେ, ସବୁକିଛି ଧୀରେ ଧୀରେ ବଦଳିବ। ସେଇ ବ୍ରତର ନାଁ ହେଉଛି ମୋବାଇଲ ବ୍ରତ। ଆଜିକାଲି ଦୁନିଆରେ ଏ ଯେଉଁ ଛୋଟ ଛୋଟ ଆଣ୍ଡ୍ରଏଡ଼୍ ଫୋନ୍ ଏ ଆମକୁ କବଳିତ କରିଦେଇଛି ସମସ୍ତଙ୍କୁ, ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ମୋବାଇଲ ଆଜି କବଳିତ କରିଛି। ମୋ ଘରେ ବି ମୋ ପୁଅ ଅଛି, ମୋବାଇଲ ନ ଦେଖିଲେ ଖାଉନି। ସମସ୍ତଙ୍କ ଘରେ ଏ ପ୍ରୋବ୍ଲେମ୍ ଚାଲିଛି। କିନ୍ତୁ ମୁଁ ମୋବାଇଲର ବିରୋଧ କରୁନି। ଆମ ଜୀବନରେ ଟେକ୍ନୋଲୋଜିର ନିହାତି ଉପଯୋଗ ଅଛି, ଉପଯୋଗ ହେବା ଦରକାର। ଆଉ ମୋବାଇଲ ଯେ ସମସ୍ତଙ୍କୁ ମିସଗାଇଡ଼ କରୁଛି, ସେ କଥା ମୁଁ କହୁନି। ମୁଁ ତ ମୋବାଇଲରେ ବହୁତ ଜିନିଷ, ଏ ଟେକ୍ନୋଲୋଜି ମାଧ୍ୟମରେ ବହୁତ ଜିନିଷ ମୁଁ ଜ୍ଞାନ ଆହରଣ କରୁଛି, ବହୁତ ଲୋକ ବି ଜ୍ଞାନ ଆହରଣ କରୁଛନ୍ତି। କିନ୍ତୁ ମୋବାଇଲ ଧରିବା, ୟୁଜ୍ କରିବା ଦରକାର, ଆମ ଜୀବନ ଚିରାଚରିତ ଜୀବନ ନିହାତି ଦରକାର ଅଛି। କିନ୍ତୁ ଆମେ ତାର ଶିକାର ହେଇଯାଉଛନ୍ତି। ଗୋଟାଏ ଛାତ ତଳେ ଆମେ ରହୁଛନ୍ତି, କିନ୍ତୁ ସାଙ୍ଗରେ ରହୁନାହାନ୍ତି। ତା ମିନିଂ ହେଲା, ଗୋଟାଏ ଛାତ ତଳେ ଚାରି ପାଞ୍ଚ ଜଣ ବାପା, ମା, ପୁଅ, ଝିଅ ସମସ୍ତେ ରହୁଛନ୍ତି, କିନ୍ତୁ ସମସ୍ତେ ମୋବାଇଲରେ ଏତେ ବ୍ୟସ୍ତ। ବହୁତ ସମୟରେ ଆପଣ ନୋଟିସ୍ କରନ୍ତୁ, ଘରେ ପୁଅ ତା ମୋବାଇଲ ଧରିଛି, ଝିଅ ମୋବାଇଲ ଧରିଛି, ସ୍ତ୍ରୀ ମୋବାଇଲ ଧରିଛି, ସ୍ୱାମୀ, ମାନେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଗୋଟେ ଛାତ ତଳେ ରହୁଛୁ, କିନ୍ତୁ ସାଥ ସାଥ ରହୁନୁ। ଦୁନିଆକୁ ଯୋଡ଼ିବାକୁ ଚାହୁଁଛୁ, କିନ୍ତୁ ନିଜ ଜ୍ଞାତି କୁଟୁମ୍ବ ସାଙ୍ଗସାଥିକୁ ଯୋଡ଼ିବାକୁ ଚାହୁଁନୁ। ଟାଇମ୍ ନାହିଁ। ଆମେରିକାର ନାଗରିକମାନଙ୍କ ସହିତ ଆମର ମୋବାଇଲ ରିଲେସନ୍ ହେଉଛି, ଦିଲ୍ଲୀରେ ହେଉଛି, କିନ୍ତୁ ଆମ ନିଜ କଥା, ନିଜ ପରିବାର, ନିଜ ବନ୍ଧୁବାନ୍ଧବ, ଭାଇ ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି ଆଙ୍କଠୁ ଆମେ ଡିସକନେକ୍ଟ ହେଉଛୁ, କିନ୍ତୁ ୱାର୍ଲଡ ସହିତ କନେକ୍ଟ ହେଉଛୁ। ଏଇଟା ପ୍ରାକ୍ଟିକାଲ କଥା। ଆମେ ସମସ୍ତେ ଭର୍ଚୁଆଲ ୱାର୍ଲଡରେ ବଞ୍ଚିବାକୁ ଚାହୁଁଛୁ, କିନ୍ତୁ ପ୍ରକୃତରେ ଯଦି ଆମେ ମୋବାଇଲର କବଳିତ ନ ହେବା, ମୋବାଇଲ ୟୁଜ୍ କରିବାର ମନା ନାହିଁ, କିନ୍ତୁ ଆମେ କବଳିତ ହେବାନି। ଏବେ ଗୋଟେ ପେପରରେ ପଢ଼ୁଥିଲି, ଗୋଟେ ଡାଟା ଆସିଛି, ଭାରତବର୍ଷରେ ପ୍ରତ୍ୟେକ ଲୋକ ଆଭରେଜ 3 ମିନିଟ୍ରେ ଥରେ ମୋବାଇଲ ଚେକ୍ କରୁଛନ୍ତି। ଆମେ ଗାଡ଼ିରେ ଯାଉ, ବସ୍ରେ ଯାଉ, ଟ୍ରେନରେ ଯାଉ, ଫ୍ଲାଇଟ୍ରେ ଯାଉ, ଫ୍ଲାଇଟ୍ରେ ତ ମୋବାଇଲ ଲାଗୁନି, ଯେଉଁଠି ବି ଯାଉ 3 ମିନିଟ୍ରେ ଚେକ୍ କରିବା, ମେସେଜ ଆସିଲା କି, କିଏ କ'ଣ ମେସେଜ ଦେଲା କି। ମାନେ ଆମେ ପଇସା ଖର୍ଚ୍ଚ କରୁଛୁ, ଆମେ ଟାଇମ୍ ଇନଭେଷ୍ଟମେଣ୍ଟ କରୁଛୁ, ମନି ଇନଭେଷ୍ଟମେଣ୍ଟ କରୁଛୁ, କିନ୍ତୁ ଆମେ ମୋବାଇଲର କବଳିତ ହେଇକି ରହିଛୁ। ଆମେ ମୋବାଇଲ ପାଖରେ ପରାଧୀନ ହେଇଯାଇଛୁ। ଇନଭେଷ୍ଟମେଣ୍ଟ, ମନି ଇନଭେଷ୍ଟମେଣ୍ଟ ହେଲା, ଟାଇମ୍ ଇନଭେଷ୍ଟମେଣ୍ଟ ହେଲା, ପରିବାର ବର୍ବାଦ ହେଲା, ସାଙ୍ଗସାଥୀଙ୍କୁ ଦୂରେଇ ରହିଲୁ। ଏତେ ସବୁ ପଇସା ଇନଭେଷ୍ଟ କରି, ଟାଇମ୍ ଦେଇ ସବୁ କଥା କଲା ପରେ ବି ଆମେ ନିଜ ଲୋକଠୁ ଡିସକନେକ୍ଟ ହେଉଛୁ। ବିଭିନ୍ନ ଆପ୍ ଆମେ ଦେଖୁଛନ୍ତି, ଆପ୍ ଡାଉନଲୋଡ଼ କରୁଛନ୍ତି, ଆମେ ଜାଣିପାରୁନାହାନ୍ତି। ଆପ୍ ଲେଖିଲା ଏଗ୍ରି, ଏଗ୍ରି ବଟନ୍ ଆମେ ଚିପି ଦେଉଛୁ, ସାଙ୍ଗେ ସାଙ୍ଗେ ଡନ୍ କରୁଛୁ। ଆମେ ଏଗ୍ରିର କଣ୍ଡିସନ୍ ପଢ଼ୁନୁ। ସେ ମୋବାଇଲ କମ୍ପାନୀ ସେ କଣ୍ଡିସନ୍ କ'ଣ ଲେଖିଛି ଆମେ ପଢ଼ୁନୁ। ଆମେ ସବୁ ଆପ୍ରେ ଯେତେବେଳେ ଡାଉନଲୋଡ଼ କରୁଛୁ, ସବୁରେ ଏଗ୍ରି ମାରୁଛୁ। ଆପଣ ଦେଖନ୍ତୁ, ଏହାଦ୍ୱାରା ଯେଉଁ ମୋବାଇଲ ହ୍ୟାକିଂ ହେଉଛି, ମୋବାଇଲ ଯେଉଁ ବିକ୍ରେତା କମ୍ପାନୀ ମାନେ କି ଫରେନ୍ କମ୍ପାନୀ ମାନେ ଆମର ସବୁ ଯାକ ଡାଟା ସେମାନେ ନେଇ ତାର ମିସୟୁଜ୍ କରୁଛନ୍ତି। ତାଙ୍କ ପାଖରେ ଭାରତବର୍ଷ କ'ଣ, ପୃଥିବୀର ବିଭିନ୍ନ ଲୋକ ଯେଉଁମାନେ ମୋବାଇଲରେ କବଳିତ ଅଛନ୍ତି, ସମସ୍ତଙ୍କର ଡାଟାର ଗନ୍ତାଘର ତାଙ୍କ ପାଖରେ ଅଛି। ସେମାନେ ୟୁଜ୍ କରି ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା କମାଉଛନ୍ତି। ମୁଁ ଟେକ୍ନୋଲୋଜିର ବିରୋଧ ନୁହଁ। ସାଇନ୍ସ ଆଜ୍ଞା ନହେଲେ ଦୁନିଆ ଚାଲିବନି, କିନ୍ତୁ ଆମକୁ ଲିମିଟେସନ୍ ଦରକାର। ଆପଣଙ୍କର ଫନି ବାତ୍ୟା ହେଲା, ବିଭିନ୍ନ ପ୍ରକାର ନ୍ୟାଚୁରାଲ କାଲାମିଟି ଯେତେବେଳେ ହେଉଛି, ଲାଇନ୍ କଟି ହେଉଛି, ସେତେବେଳେ ବିନା ମୋବାଇଲ ରହିପାରୁଛୁ। ତ ସେ ପାଇଁ ମୋବାଇଲର ଆମେ ଲିମିଟେଡ଼ ବ୍ୟବହାର କରିବା, ଯେତିକି ଦରକାର, ପଜିଟିଭ ୱେରେ ବ୍ୟବହାର କରିବା, not in negative we. ଆପଣ ଦେଖନ୍ତୁ, ଆଜିକାଲି ବିଭିନ୍ନ ପ୍ରକାର ଜିନିଷ, ଟିକଟକ୍ ହଉ, ଇଏ ହଉ, ବିଭିନ୍ନ ଜିନିଷ ଠିକ୍ ଅଛି, ଆମ୍ୟୁଜମେଣ୍ଟ କରନ୍ତୁ, କିନ୍ତୁ ଏତେ ଆମେ ଆଡ଼ିକ୍ଟେଡ଼ ନ ହେବା ଦରକାର। ଆପଣ ଦେଖନ୍ତୁ, ଯୁବପିଢ଼ି, ଆଜିକାର ଯୁବପିଢ଼ି, ସ୍ପେଶିଆଲି ସହରମାନଙ୍କରେ ଛୋଟ ପିଲାଠୁ ଆରମ୍ଭ କରି ଯୁବପିଢ଼ି ପର୍ଯ୍ୟନ୍ତ ସମସ୍ତେ ମୋବାଇଲରେ ଏତେ ଆକ୍ୱାଣ୍ଟେଡ଼ ଆଉ ଆଡ଼ିକ୍ଟେଡ଼ ହେଇଗଲେଣି, ବିନା ମୋବାଇଲରେ ତାଙ୍କ ଦିନ ହିଁ କଟୁନାହିଁ। ଆପଣ ନୋଟିସ୍ କରନ୍ତୁ, ଘରେ ଯଦି ପୁଅ ବସିକି ମୋବାଇଲରେ କିଛି ଗେମ୍ ଖେଳୁ କି ଚାଟିଂ କରୁ, ଯାହା ବି କରୁଛି, ତାକୁ ଖାଇବାକୁ ଡକା ହେଉଛି ଘରକୁ, ବାପା ଖାଇବୁ ଆ, ସେ ଇରିଟେଟ୍ ହେଇଯାଉଛି, ତାକୁ ଇରିଟେସନ୍ ଆସୁଛି। ସେ ମୋବାଇଲରେ କିଛି କାମ କରୁଛି, ଯଦି କିଏ ଗେଷ୍ଟ ଆସୁଛି, ତାକୁ ସେ ଆଭଏଡ଼ କରୁଛି, ତାକୁ ଇରିଟେସନ୍ ଲାଗୁଛି। ତା ମୋବାଇଲ ଆମର ଇରିଟେସନ୍ ବଢ଼ଉଛି। ଆପଣ ସବୁ କ୍ଷେତ୍ରରେ ଦେଖନ୍ତୁ, ମୋବାଇଲ ଆମକୁ ଏତେ ବିଜି କରିଦେଉଛି। ପ୍ରାକ୍ଟିକାଲି ବିଜି ନୁହଁ, କିନ୍ତୁ ମୋବାଇଲରେ ଆମେ ବିଜି। ଆଟଲିଷ୍ଟ ମୋର ସଜେସନ୍, ମୁଁ ଯାହା କିଛି କଥା ଶୁଣିଛି ସେଟା ଆପଣଙ୍କୁ କହୁଛି। ସେ ମହାପୁରୁଷ ଜଣେ କହୁଥିଲେ, ମୁଁ ତ ଶୁଣିକି ଏଟା କହୁଛି। ଆମେ ସମସ୍ତେ ନିହାତି ଦିନକୁ ଘଣ୍ଟାଏ ମୋବାଇଲ ବ୍ରତ ରଖିବା ଉଚିତ। ଘଣ୍ଟାଏ କାଳ ମୋବାଇଲ ସାଇଲେଣ୍ଟ ମୋଡ଼ରେ ରହିବ, ସୁଇଚ୍ ଅଫ୍ ଦରକାର ନାହିଁ। ଘଣ୍ଟାଏ ପରେ ଆଟେଣ୍ଡ କରନ୍ତୁ ମୋବାଇଲ। ଘଣ୍ଟାଏ ଘଣ୍ଟାଏ ମୋବାଇଲ ବ୍ରତ କରନ୍ତୁ। ଯଦି ପାରୁଛନ୍ତି ୱିକଲି ଥରେ, ସଣ୍ଡେ ହଉ କି ଯେଉଁଦିନ ଯାହାକୁ ସୁଇଟେବୁଲ୍, ଗୋଟାଏ ଦିନ ଯଦି ସମ୍ଭବ। କିନ୍ତୁ ଆପଣ ଦେଖିବେ, ଚିନ୍ତା କରିବାର ପରିଣାମ ବହୁତ ଭଲ ହେବ, ପରିବାର ପାଇଁ, ନିଜ ଜୀବନ ପାଇଁ ବହୁତ ଭଲ ହେବ। ଆମେ ଆଗରୁ ସତ୍ସାହିତ୍ୟ ପଢ଼ୁଥିଲୁ, ତାକୁ ପଢ଼ିବା ବନ୍ଦ ହେଇଗଲା। ଆମେ ଯେତେବେଳେ ଟାଇମ୍ ମିଳିଲା ମୋବାଇଲ ଦେଖିଲୁ। ତେଣୁ ଏଇଟା ମୋର ନୁହଁ, ଆମେ ସମସ୍ତେ ମିଶି ସେ ଯେଉଁ ମହାପୁରୁଷ ଏକଥା କହିଲେ, ମୁଁ ଦେଖିଲି ତାଙ୍କର, ତାକୁ ଆମେ ମାନିବା। ମୁଁ ଭାବୁଛି ଆମ ପାରିବାରିକ ଜୀବନ ନିଶ୍ଚିତ ସୁଖମୟ ହେବ। ମୁଁ ଆଜ୍ଞା ଆପଣଙ୍କୁ ଉପଦେଶ ଦେଉନି, ଏଇଟା ମୁଁ ଆଜ୍ଞା ଗୋଟେ ମୋତେ ଭଲ ଲାଗିଲା, ମୁଁ ଏ କଥା ସେୟାର କଲି। ଆପଣଙ୍କୁ କେମିତି ଲାଗିବ ଜାଣିନି, କିନ୍ତୁ ଆପଣ ଯଦି ଟ୍ରାଏ କରିବେ, ଯଦି ଆମେ ଅଭ୍ୟାସରେ ପକାଇବା ଏ ଜିନିଷକୁ, ଏ ଆଜ୍ଞା ଆମ ଜୀବନକୁ ଭଲ ରାସ୍ତାରେ ନେବ, ମୋର ବିଶ୍ୱାସ ହେଉଛି। ରହୁଛି ଆଜ୍ଞା, ଜୟ ମହାକାଳ।